ଉର୍ମି, ତମେ ଡାଡିଙ୍କ ନାଁ କାହିଁକି ନଉଛ?
ଭୂମି ଅପା, ମୁଁ ଠିକ ସେ ହିଁ କହୁଛି ଯାହା ମୁଁ ମୋ ନିଜ ଆଖିରେ ଦେଖୁଛି। ଏଇ ମେଡିସିନଟା ଅଙ୍କଲଙ୍କ ରୁମର ଡଷ୍ଟବିନରୁ ଯେତେବେଳେ ବାହାରିଛି, ହୁଏତ ଅଙ୍କଲ।
ଉର୍ମି, ତା ମାନେ ଏ ନୁହଁ ଯେ ତମେ ଯାହା ପାରିବ ସେୟା ଭାବି ନେବ। ତମର ଜାଣିବା ଦରକାର ଯେ ତମେ କାହା ବିଷୟରେ କହୁଛ ଆଉ କଣ କହୁଛ।
ଭଗବାନ ଜାଣନ୍ତି ଏଇ ଉର୍ମି ମୁଣ୍ଡ ଭିତରେ କ'ଣ ଚାଲିଛି ଆଉ ସିଏ କ'ଣ କରିବାକୁ ଯାଉଛି। ମୁଁ ତ କିଛି ବି ବୁଝିପାରୁନି। ହେ ଭଗବାନ, ଏସବୁ କ'ଣ?
ମୁଁ ତ କିଛି ବୁଝିପାରୁନି ଏସବୁ କ'ଣ ହଉଛି। ଏ ମେଡିସିନ ଜୟ।
ତମେ ଡାଡିଙ୍କ ବିଷୟରେ କଣ ଜାଣିଛ କୁହ, ଜବାବ ଦିଅ। ଏମିତି ଚୁପ୍ ହେଇ ଛିଡ଼ା ହେଲ କାହିଁକି? କିଛି କହୁନ କାହିଁକି? କୁହ, କଣ ଜାଣିଛ ତମେ?
ଆରେ ଭୂମି, ତାର ଭାଇଙ୍କୁ ଜାଣିବା ନ ଜାଣିବା ସାଙ୍ଗରେ ଏ ମେଡିସିନର କ'ଣ ସମ୍ପର୍କ?
ସମ୍ପର୍କ ଅଛି ପିସିମା, ବହୁତ ସମ୍ପର୍କ ଅଛି। ଡାଡିଙ୍କ ବିଷୟରେ କହିବା ପୂର୍ବରୁ ତାଙ୍କର ଚିନ୍ତା କରିବା ଦରକାର ଥିଲା ଯେ ସେ କାହା ବିଷୟରେ ଆଉ କଣ କହୁଛନ୍ତି। ଡାଡି ହେଉଛନ୍ତି ଏ ଘରର ମେରୁଦଣ୍ଡ। ଆଜି ଯଦି ଏ ଘର ପରିବାର କାହା କାନ୍ଧରେ ଛିଡ଼ା ହେଇଛି, ସେ ହେଉଛନ୍ତି ଡାଡି। ଡାଡିଙ୍କ ପାଇଁ ଆଜି ଏ ଘରେ ମୁଁ ଅଛି, ଆପଣ ଅଛନ୍ତି, ଆମେ ସମସ୍ତେ ଅଛୁ। ଆଉ ତମେ ଡାଡିଙ୍କ ଉପରେ ଦୋଷ ନଦୁଛ କେମିତି?
ଓ ନୋ, ଏ ଭୂମି ଏମିତି ରିଆକ୍ଟ କରିବ ବୋଲି ମୁଁ ତ କେବେ ଭାବି ବି ନଥିଲି।
ଯଦି ଏ ମେଡିସିନର ଷ୍ଟ୍ରିପ୍ ଡାଡିଙ୍କ ରୁମରୁ ବାହାରିଛି, ତା ଅର୍ଥ ଏହା ନୁହେଁ ଯେ ଡାଡି ଏ ମେଡିସିନ ଜୟଙ୍କୁ ଦେଇଛନ୍ତି। ଅନ୍ୟ କେହି ବି ଏ ମେଡିସିନ ଜୟଙ୍କୁ ଦେଇଥାଇ ପାରନ୍ତି। ହେଲେ ଦୋଷ ଡାଡିଙ୍କ ଉପରେ ଦିଆଯାଉଛି।
ହେ ପ୍ରଭୁ, ଭୂମି ଆଉ କଥାଟା ମତେ ଦେଖିକି କହୁନି ତ?
ତମେ ଏ ଘରକୁ ନୂଆ ଆସିଛ ଉର୍ମି, ଆଗ ସମସ୍ତଙ୍କ ବିଷୟରେ ଜାଣ, ତାପରେ ଯାଇ କାହା ବିଷୟରେ କିଛି କହିବ। ତମ ବୟସ ମୋଠୁ ବହୁତ ସାନ, ମତେ ଲାଗୁଛି ତମ ପିଲାଳିଆମି ଏପର୍ଯ୍ୟନ୍ତ ଯାଇନି। ଏଇଟା ବିଜନେସ୍ ନୁହଁ ଯେ ତମେ ତମ ବ୍ରେନ୍ ୟୁଜ୍ କରି ଡିଲ୍ ସାଇନ୍ କରିନବ। ଏଇଟା ପରିବାରର କଥା, ଆଉ ପରିବାରର ସବୁ କଥା ହୃଦୟରୁ ଚିନ୍ତା କରାଯାଏ।
ଓ ଶିଟ୍, ମୁଁ ଇଏ କ'ଣ କରିବାକୁ ଯାଉଥିଲି? ମୁଁ ଯଦି ଏ ଭୂମି ଉପରକୁ ହାତ ଉଠେଇ ଦେଇଥାନ୍ତି, ତାହେଲେ ତ ଏ ଘରକୁ ବୋହୂ ହେଇ ଆସିବାର ପ୍ଲାନ୍ଟା ତ ପୁରା ଏପଟ ସେପଟ ହେଇଯାଇଥାନ୍ତା। I am sorry ଭୂମି ଅପା, ମୁଁ କାହା ମନରେ ବି କଷ୍ଟ ଦେବା ପାଇଁ ଚାହୁଁନଥିଲି। ମୁଁ ତ ଆଜି ଦିନ ସାରା ଜୟ ଭାଇଙ୍କ ପାଇଁ ଟେନସନରେ ଥିଲି ଯେ ତାଙ୍କୁ ଏମିତି କିଏ ଶୁଏଇକି ରଖିବା ପାଇଁ ଚାହୁଁଥିଲା। ମାନେ ମୋର କହିବାର ଅର୍ଥ କି ତାଙ୍କୁ ଏମିତି କଷ୍ଟ ଦେବା ପାଇଁ କିଏ ଚାହୁଁଥିଲା। ଆଉ ଅଙ୍କଲଙ୍କ ବିଷୟରେ କିଛି ଭୁଲ କଥା କହିବା ବିଷୟରେ ମୁଁ କେବେ ବି ଭାବି ପାରିବିନି ଅପା। Uncle, I am sorry, I am extremely sorry. ମୋତେ ଆପଣ ନିଜ ଝିଅ ହିସାବରେ କ୍ଷମା କରିଦେବେ।
ନାଇଁ ନାଇଁ, ସେମିତି କିଛି ନାହିଁ ଉର୍ମି ବେଟା, ବେଳେବେଳେ ଭୁଲ ହେଇଯାଏ, କାରଣ ଆମେ ତ ଭଗବାନ ନୁହେଁ ନା, ଯାହାହେଲେ ବି ଆମେ ମଣିଷ।
ଉର୍ମି, ତମର ଆଉ କିଛି ବି କହିବା ଦରକାର ନାହିଁ। ତମେ ଡାଡିଙ୍କୁ ସରି କହିଦେଲ ନା, ସେତିକି ବହୁତ। ଉର୍ମି, ଇଏ କ'ଣ ତମେ କାନ୍ଦୁଛ?
ମୁଁ ହିଁ ତମକୁ ବହୁତ ବେଶୀ କହିଦେଲି। ମୋର ଏତେ ଓଭରରିଆକ୍ଟ କରିବା ଉଚିତ ନଥିଲା। ପ୍ଲିଜ ତମେ କାନ୍ଦନି। ବହୁତ ଶୀଘ୍ର ତମେ ଏ ଘର ଲୋକଙ୍କୁ ଚିହ୍ନି ପାରିବ, କିଏ କେମିତି ଜାଣିପାରିବ। ମୁଁ ଯେମିତି ଏ ଘରକୁ ମନ୍ଦିର ବୋଲି ମାନୁଛି ଆଉ ଘର ଲୋକଙ୍କୁ ମୋର ପୂଜନୀୟ, ତମେ ବି ଭାବିବା ଆରମ୍ଭ କରିନବ। ବାବା, ଆଜି ଘରେ ଏସବୁ କ'ଣ ହେଇଗଲା ମୁଁ କିଛି ବି ବୁଝିପାରିଲିନି। ତମେ ତ ବୁଝିଥିବ ନା, କାହିଁକି କହିଲନି ମତେ? କାହିଁକି ଏସବୁ ହେଇଗଲା? କେତେ ବଡ଼ ବିପଦ ଆସି ଆମ ଘର ଉପରେ ପହଞ୍ଚିଥିଲା, ଏସବୁ କେମିତି ହେଇଗଲା? କିନ୍ତୁ ଠିକ ସମୟରେ ତମେ ମତେ ଶକ୍ତି ଦେଲ, ଯୋଉଥିପାଇଁ ମୁଁ ପରିସ୍ଥିତିକୁ ସମ୍ଭାଳି ପାରିଲି। ତମର ଆଶୀର୍ବାଦ ସବୁବେଳେ ଆମ ଘର ଲୋକଙ୍କ ଉପରେ ଏମିତି ଥାଉ ସାଇ ବାବା।
ଭାଉଜ, ଜୟବାବୁଙ୍କ ପାଇଁ ଖାଇବା ରେଡି ହେଇଯାଇଛି, ଶୀଘ୍ର ଆସ।
ଚାଲ।
ଆରେ, ପ୍ରେସକ୍ରିପସନଟା କୁଆଡ଼େ ଗଲା? ମୁଁ ତ ଏଇଥିରେ ରଖିଥିଲି। ପ୍ରେସକ୍ରିପସନଟା ଆ ଭିତରେ ରଖିଥିଲି, ଗଲା କୁଆଡ଼େ? କ'ଣ କରିବି ଏବେ ପୁଣି? କେଉଁ ମେଡ଼ିସିନ ଖାଇବି ଜାଣିପାରୁନି। ଗୋଟେ କାମ କରେ, ତାରାଙ୍କୁ ଫୋନ୍ ଲଗେଇବା।
The subscriber is not reachable. Please try after some.
ତାରାଙ୍କ ଫୋନ୍ not reachable.
The subscriber is not reachable. Please try after some time.
ତାରାଙ୍କ ଫୋନ୍ not reachable କାହିଁକି? ଓ ଗଡ୍, ଏବେ କରିବି କ'ଣ? କେଉଁ ମେଡ଼ିସିନ ଖାଇବି ମୁଁ ତ କିଛି ଜାଣିପାରୁନି।
ଚୁଲବୁଲି, ତମେ ଯାଅ ଖାଇବା ବାଢ଼ି ଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଉ, ଠିକ ଅଛି ଭାଉଜ, ଶୀଘ୍ର ଆସିବ, ମୁଁ ଖାଇବା ବାଢୁଛି, ହେଲା?
ହଁ, ଯା। ଡାଡି, କ'ଣ ହେଇଛି?
ନାଇଁ ନାଇଁ, ସେମିତି କିଛି ନାହିଁ।
ଡାଡି, ଆପଣ ବହୁତ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି। ସେ କଥା ଭାବି ଚିନ୍ତାରେ ନାହାନ୍ତି ତ?
ଆରେ ନାଇଁ ନାଇଁ ବେଟା, ମୁଁ ସେ କଥା ଆଉ ଚିନ୍ତା କାହିଁ କରିବି? ତୁ ତ କେତେ ସୁନ୍ଦର ଭାବରେ ତାକୁ ହ୍ୟାଣ୍ଡେଲ୍ କରିନେଲୁ।
ତାହେଲେ କ'ଣ ପାଇଁ ଆପଣ ଏତେ ଟେନସନରେ ଅଛନ୍ତି?
ନାଇଁ, ଆକ୍ଚୁଆଲି ମୋର ସେ ମେଡ଼ିସିନ ପ୍ରେସକ୍ରିପସନଟା ମିଳୁନି। ମୁଁ ତ ଏଇ ଡବାରେ ରଖିଥିଲି, କିନ୍ତୁ ତାକୁ ଖୋଜି ସାରିଲିଣି, ପାଉନି। କେଉଁଠି ରଖିଥିଲି କେଜାଣି।
ସେଥିପାଇଁ ଏତେ ଚିନ୍ତା କାହିଁକି କରୁଛନ୍ତି? ଏଇଠି କୋଉଠି ଥିବ, ମୁଁ ଖୋଜି ଦଉଛି। ଡାଡି, ଆପଣ ଟିକେ ମମିକୁ ଫୋନ କରି ପଚାରୁନାହାନ୍ତି?
ଆରେ ବେଟା, ତୋ ମମିକୁ ମୁଁ କେତେ ଥର ଟ୍ରାଏ କରିସାରିଲାଣି, ତା ଫୋନ୍ଟା not reachable କହୁଛି।
ଡାଡି, ଆପଣ ରାତିରେ କୋଉ ମେଡିସିନ ଖାଆନ୍ତି ମତେ କୁହନ୍ତୁ।
ମୁଁ ଯଦି ଜାଣିଥାନ୍ତି ତାହେଲେ ଆଉ ଚିନ୍ତା କାହିଁ କରନ୍ତି?
ଇଏ ନିଅନ୍ତୁ ଡାଡି, ଆପଣଙ୍କ ମେଡିସିନ।
ଏଇଟା?
ହଁ।
ସିଓର?
100% ସିଓର, ମୋର ସବୁ ମନେ ଅଛି। ଏଇଟା ହିଁ ଆପଣଙ୍କ ମେଡିସିନ, ନିଅନ୍ତୁ।
ସତରେ ଭୂମି, ତୁ ନଥିଲେ ଘରର ଅବସ୍ଥା କ'ଣ ହବ ମୁଁ ତ ଭାବିପାରୁନି। ଏ ଦେଖ ନା, ତୁ ଆସିବୁ ବୋଲି ପୁଣି ଘର ଆଉ ଥରେ ହସି ଉଠୁଛି। ତୁ ନଥିଲେ ଏ ଘର ଘର ନୁହଁ।
ମୋ ପାଇଁ ବି ଏ ଘର ଘର ନୁହେଁ ଡାଡି, ମନ୍ଦିର। ଡାଡି, ଆପଣ ମେଡିସିନ ଖାଇ ନିଅନ୍ତୁ, ମୁଁ ଆସୁଛି।
ଠିକ ଅଛି, ତୁ ଏବେ ଯା। ଏମିତି ଏ ଘରର ଆଉ ମୋ ଜୟର କେୟାର ନଉଥା। ଏ ଘର ଦାୟିତ୍ୱ ତୋ ଉପରେ।
ତମେ ଏ ଘରକୁ ନୂଆ ଆସିଛ ଉର୍ମି, ଆଗ ସମସ୍ତଙ୍କ ବିଷୟରେ ଜାଣ, ତାପରେ ଯାଇ କାହା ବିଷୟରେ କିଛି କହିବ। ଏଇଟା ବିଜନେସ୍ ନୁହଁ ଯେ ତମେ ତମ ବ୍ରେନ୍ ୟୁଜ୍ କରି ଡିଲ୍ ସାଇନ୍ କରିନବ। ଏଇଟା ପରିବାରର କଥା।
ଆରେ ଆଣ୍ଟି, କଥା କ'ଣ? ଆପଣ କ'ଣ ନିଦ ଆସୁନି କି?
ଆରେ ନାରେ, ମୁଁ ତୋ କଥା ଭାବୁଥିଲି।
ଆପଣ ମୋ କଥା ଚିନ୍ତା କରିବା ବିଲକୁଲ ବି ଛାଡ଼ି ଦିଅନ୍ତୁ। କେତେବେଳେ କ'ଣ କରିବାକୁ ହବ ସେ କଥା ମୁଁ ଡିସାଇଡ୍ କରିବି।
ଶୁଣ ବେଟା, ଏତେ ଓଭର କନଫିଡେଣ୍ଟ ହେବା ଉଚିତ ନୁହେଁ। ଆଜି ତ ଦେଖିଲୁ ଆମେ ଟିକେ ଟିକେରେ ବଞ୍ଚିଗଲୁ। ଆଉ ସେ ଭୂମି, ସେ ଯେମିତି କହୁଥିଲା ନା, ମତେ ଲାଗିଲା ସେ ସବୁ ଜାଣି ସାରିଛି।
ଏଇଟା ଓଭର କନଫିଡେନ୍ସ ନୁହେଁ ଆଣ୍ଟି, ଏଇଟା ହଉଛି ସ୍ପଣ୍ଟେନିଟି।
ଓହୋ, ମୁଁ ସେ ସବୁ କଥା କିଛି ଜାଣିନି। ମୁଁ କ'ଣ କହୁଥିଲି କି?
ହଁ ହଁ, କୁହନ୍ତୁ କୁହନ୍ତୁ।
ସେ ଭୂମିକୁ ବୋକି ବନେଇବା ଏତେ ସହଜ ନୁହେଁ।
ଏତେ କଷ୍ଟ ବି ନୁହେଁ।
ମାନେ? ଆରେ ବାह, ତୁ କ'ଣ କହିଲୁ ମ? ସତରେ ଏତେ କଷ୍ଟ ବି ନୁହଁ।
କ'ଣ ଆଣ୍ଟି, ଆପଣ ନା ବହୁତ ହି ଟେନସନ ହେଇଯାଉଛନ୍ତି। ଆପଣଙ୍କର ବୋହୂ ଅଛି ନା ଆପଣଙ୍କ ପାଖରେ, କିଛି ବି ଟେନସନ ନିଅନ୍ତୁନି।
ହୁଁ, ସେଇଟା ତ ଠିକ। ଏଥର ଆମ ଦି ଜଣଙ୍କର ଆହୁରି ଜମିଯିବ। ହଉ ହଉ, ଶୁଣ, ଗୁଡ୍ ନାଇଟ୍। ହଁ, କାଲି ଦେଖାହବ। ଓକେ?
ହଁ ଆଣ୍ଟି, ଗୁଡ୍ ନାଇଟ୍। ଆଣ୍ଟି ବହୁତ ହି ଖୁସି, ବଟ୍ କ'ଣ କରିବା, ତାଙ୍କର ଏ ଖୁସି ବହୁତ କମ ଦିନ ପାଇଁ। ମୁଁ ଖାଲି ସେ ଘରକୁ ବୋହୂ ହେଇକି ଯାଏ, ତାପରେ ୟାଙ୍କୁ ବି ଚାରିଧାମକୁ ତୀର୍ଥ କରିବା ପାଇଁ ପଠେଇଦେବି। ହଁ।
ମୁଁ ବୁଝିପାରୁନି, ଜୟଙ୍କୁ ଏମିତି ମେଡିସିନ କିଏ ଦେବ ଆଉ କାହିଁକି?
ଏଇଟା ତ ନିଦ ମେଡିସିନ, ଆଉ ତା ବି ପୁଣି ବହୁତ ପାୱାରଫୁଲ। ଚୁଲବୁଲି, ତମେ ଡଷ୍ଟବିନଟା କୋଉଠୁ ଆଣିଲ? ବାବୁଙ୍କ ରୁମରୁ। ଏଇ ମେଡିସିନଟା ଅଙ୍କଲଙ୍କ ରୁମର ଡଷ୍ଟବିନରୁ ଯେତେବେଳେ ବାହାରିଛି, ହୁଏତ ଅଙ୍କଲ।
ନାଇଁ, ମୋର ଏମିତି ଭୁଲ ଚିନ୍ତା କରିବା ଜମା ବି ଠିକ୍ ନୁହଁ। ମୁଁ ଜୟଙ୍କ ପାଖରୁ ଅଲଗା ହେବା କଥା ମୋଟେ ଚିନ୍ତା କରିପାରିବିନି ନା। କିଏ ଜଣେ ତ ନିଶ୍ଚୟ ଅଛି ଯିଏ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଛି, କିନ୍ତୁ ସେ କିଏ ଆଉ କାହିଁକି ଏସବୁ କରୁଛି? ଆମ ବାହାଘର ପାଇଁ ତ ସମସ୍ତେ ଖୁସି ଅଛନ୍ତି। ତା ଛଡ଼ା ଜୟଙ୍କର କ୍ଷତି କରି ତାଙ୍କୁ କି ଲାଭ ମିଳିବ? ପ୍ରପର୍ଟି? କିନ୍ତୁ ପ୍ରପର୍ଟି ପାଇଁ ତ ସେମିତି କିଛି ବି ଟେନସନ୍ ନାହିଁ, କାହିଁକି ନା ଡାଡି ମମିଙ୍କ ପରେ ସବୁ କିଛି ଜୟ ହିଁ ସମ୍ଭାଳିବେ। ତାହେଲେ ପୁଣି କିଏ? ରୋହିତ? ରାଇଟ୍, ରୋହିତ ହିଁ ହେଇଥାଇପାରନ୍ତି। କିଏ? କିଏ ସେଠି? ଡାଡି? ଏତେ ରାତିରେ ଡାଡି ଏଠି କ'ଣ କରୁଛନ୍ତି? ଜୟଙ୍କ ରୁମରେ ଡାଡି କ'ଣ କରୁଥିଲେ? ଜୟ ଆଉଥରେ ଉଠି ଯାଇନାହାନ୍ତି ତ? ତମେ ବାହାରକୁ ଚାଲ।
ଆରେ, ନିଆଁ କେମିତି ଲାଗିଲା? ଆରେ, କେତେ ଲିଭା ତାକୁ ନିଆଁ। ରୋହିତ, ପାଣି ଆଣି ଯାଇକି।
ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଚୁଲବୁଲି, ଚାଲ।
ଆରେ, ତୁ ଲିଭା କିଏ?
ହେ ଭଗବାନ, ଏ ଘରେ ନିଆଁ ଲାଗିଲା କେମିତି? ଆରେ, ନିଆଁ ଲିଭା, ନହେଲେ ଘର ସାରା ମାଡ଼ିଯିବ। ଚୁଲବୁଲି, ଚୁଲବୁଲି, ପାଣି ନେଇକି ଆସ, ଜଲ୍ଦି ପାଣି ନେଇକି ଆସ। ହେ ଭଗବାନ, କଣ ସବୁ ହଉଛି ଏ ଘରେ, ମୁଁ କିଛି ବି ବୁଝିପାରୁନି। ରୋହିତ, ଜଲ୍ଦି ନେଇକି ଆସ। ରୋହିତ ଭାଇ, ପାଣି ଆଣ।
ରୋହିତ, ପାଣି ଆଣେ।
ରୋହିତ, ପାଣି ପକା। ଆରେ, ଡ୍ରେସ୍ ଦେଖିକି ନିଆଁ ଲାଗିଯିବ।
ସେପଟୁ ସେପଟୁ।
ଭାଇ, ଏବେ କଣ ହବ? ରୋହିତ ଭାଇ, ଦେଖିକି ଜୟ ଭାଇ, ଦେଖିକି ଦେଖିକି। ନାଇଁ ଜୟ, ଜୟ, ତୁମେ ଯାଅନି ପ୍ଲିଜ। ନାଇଁ ନାଇଁ ଜୟ, ପ୍ଲିଜ, ତୁମେ ଯାଅନି ପ୍ଲିଜ।
ନାଇଁ ନାଇଁ ଜୟ, ମୁଁ ତମକୁ ଯିବାକୁ ଦେବିନି।
ନିଆଁ ଲିଭିବାକୁ ଦେ, ଛାଡ଼।
ନାଇଁ ନାଇଁ ଜୟ, ନାଇଁ, ମୁଁ ତମକୁ ଯିବାକୁ ଦେବିନି। ତମର କିଛି ବି ହବନି ଜୟ, କିଛି ବି ହବନି।
ଛାଡ଼ ମତେ।
ନାଇଁ ନାଇଁ କହିଲା ଜୟ।
କିଛି ହବନି ମୋର।
ନାଇଁ, ମୁଁ ପଛେ ମରିଯିବି, ହେଲେ ତମ ଦେହରେ ଟିକେ ବି ଦାଗ ଲଗେଇବାକୁ ଦେବିନି।
କିଛି ହବନି ମୋର।
ନାଇଁ ନାଇଁ, ମୁଁ ଯିବାକୁ ଦେବିନି ଜୟ, ନାଇଁ।
ଓକେ, ସେ ନିଆଁ ଲିଭି ସାରିଲାଣି, ଦେଖ। ଆରେ, ସେପଟେ ନିଆଁ ଲିଭି ସାରିଲାଣି, ଦେଖ, ତୁ ନିଜେ ଦେଖ, ଆଉ କିଛି ଅସୁବିଧା ନାହିଁ। ଦେଖ ଦେଖ, ନିଆଁ ଲିଭିଗଲାଣି, ଦେଖ ଟିକେ। ଆରେ ଦେଖ, ନିଆଁ ପୁରା ଲିଭି ସାରିଲାଣି, କାହାର କିଛି ବି କ୍ଷତି ହେଇନି। ଭୂମି।
ଜୟ, ତମର କିଛି ହେଇନି ନା?
ବାବା, ମୁଁ ଠିକ ଅଛି, ମୋର କିଛି ବି ହେଇନି।
ତମର କିଛି ହେଇନି ତ?
କିଛି ହେଇନି। କେମିତି ବ୍ୟସ୍ତ ହଉଛୁ? ସମସ୍ତେ ଠିକ ଅଛନ୍ତି, କାହାର ବି କିଛି କ୍ଷତି ହେଇନି, ବିପଦ ଟଳି ସାରିଲେଣି। ଦେଖ, ସେ ବାହାରେ ନିଆଁ ଲାଗିଥିଲା ଆଉ ସେଇ ଧାସରେ ଆମ କଟନ ଗୁଡ଼ାକରେ ବି ନିଆଁ ଲାଗିଯାଇଥିଲା। ଏବେ ନିଆଁ ଲିଭି ସାରିଛି, ଆଉ କିଛି ଅସୁବିଧା ନାହିଁ, ବ୍ୟସ୍ତ ହନି। ଚାଲ।